ହାଏ ଫ୍ରେଣ୍ଡସ୍, ଆଜି ଦେଖିବା ନ୍ୟାସନାଲ୍ ପାର୍କସ୍। ତ ଆପଣଙ୍କର ଇମ୍ପୋର୍ଟାନ୍ସ ଟପିକ୍ରୁ ବାରମ୍ବାର ପ୍ରଶ୍ନରେ ଦେଖିବାକୁ ମିଳିଥାଏ।
ଆପଣଙ୍କର ଯେଉଁ ଆପଣଙ୍କର
ସେଇ ନ୍ୟାସନାଲ୍ ପାର୍କସରୁ କେତେ ଗୁଡ଼ାକ ମୁଁ ଇମ୍ପୋର୍ଟାନ୍ସ ଟପିକ୍ ବା ଇମ୍ପୋର୍ଟାନ୍ସ MCQs ଗୁଡ଼ାକ ନେଇକି ଆସିଛି। ତ ଫ୍ରେଣ୍ଡସ୍, ସେଇଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା ପୂର୍ବରୁ ନ୍ୟାସନାଲ୍ ପାର୍କ ବିଷୟରେ କିଛି ଆମେ ଇମ୍ପୋର୍ଟାନ୍ସ ଫାକ୍ଟସ୍ ଗୁଡ଼ାକ ଜାଣିବା ଦରକାର। ଜାତୀୟ ଉଦ୍ୟାନ ହେଉଛି ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ଭାରତ ସରକାର ସ୍ଥିର କରିଥିବା ଗୋଟେ କ୍ଷେତ୍ର।
ଅଛି।
ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ ଅଧୀନରେ ସୁରକ୍ଷିତ। ସେଇଟା ଆପଣଙ୍କର ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମରେ ସେଇଟାକୁ ଆମକୁ ପ୍ରତିଷ୍ଠା କରାଯାଇଛି। ତ ଆପଣଙ୍କର ନେକ୍ସଟ ପଏଣ୍ଟ ହେଉଛି, ବର୍ତ୍ତମାନ ଭାରତରେ 106ଟା ନ୍ୟାସନାଲ୍ ପାର୍କ ଅଛି। ଏଇଟା ସମସ୍ତେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ସମସ୍ତେ ମନେ ରଖିବେ। ବର୍ତ୍ତମାନ ଆପଣଙ୍କର 106ଟା ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆରେ। ତ ତାପରେ ଆପଣଙ୍କର କହୁଛି, Dehing Patkai National Park and Raimona National Park, ଏଗୁଡ଼ାକ ଆପଣଙ୍କର ଦୁଇଟା ହେଉଛି ନୂତନ ନ୍ୟାସନାଲ୍ ପାର୍କ, ଦୁଇଟା ନୂଆ ନ୍ୟାସନାଲ୍ ପାର୍କ ଇଣ୍ଡିଆର ଏବଂ ଦୁଇଟା ଯାକ ଆପଣଙ୍କର ଆସାମରେ ଅବସ୍ଥିତ। ତ ନେକ୍ସଟ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫାକ୍ଟସ୍ ଗୁଡ଼ାକ। ଆପଣଙ୍କର ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ, ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଆଣ୍ଡାମାନରେ। ସେଇଟା ଦୁଇଟା ଯାକର ଆପଣଙ୍କର 9ଟା ଲେଖାଏଁ ପାର୍କ ଗୁଡ଼ାକ ଅଛି। ଆପଣଙ୍କର ପ୍ରଥମ ଫାଷ୍ଟ ନ୍ୟାସନାଲ୍ ପାର୍କ ଇଣ୍ଡିଆ, ସେଇଟା ଆପଣଙ୍କର ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ଆପଣମାନଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ। ତାପରେ ଆପଣଙ୍କର 3 ନମ୍ବର ପଏଣ୍ଟ ଅଛି, Hemis National Park in Ladakh is India's largest national park.
Is
ଭାରତର ସବୁଠାରୁ ବଡ଼, ଭାରତର ସବୁଠାରୁ ବୃହତ୍ତମ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ହେଉଛି ଆପଣଙ୍କର Hemis National Park in Ladakh. ଲଦାଖର ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। ତ ଆପଣଙ୍କର ନେକ୍ସଟ ଅଛି, Gulf of Kutch National Park was first marine national park. ତ ପ୍ରଥମ ଆପଣଙ୍କର ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଟା ଥିଲା ନା ଗଲ୍ଫ ଅଫ୍ କଚ୍ଛ। ତ ତାପରେ ଆପଣଙ୍କର କହୁଛି, Keibul Lamjao National Park in Manipur is a floating national park. ଆପଣଙ୍କର ଭାସୁଥିବା ଜାତୀୟ ଉଦ୍ୟାନ କେଉଁଟା? ଆପଣଙ୍କର କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ସେଇଟା ଆପଣଙ୍କର ମଣିପୁର ରାଜ୍ୟରେ ଅବସ୍ଥିତ।
ଗୁଡ଼ାକ।
ତ ପ୍ରଥମ କ୍ୱେଶ୍ଚନଟା ଆପଣଙ୍କର ଦିଆହେଇଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆପଣଙ୍କର କାଜିରଙ୍ଗା ଜାତୀୟ ଉଦ୍ୟାନଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ଆସାମରେ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଦିଆହେଇଛି, ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଲଦାଖରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Pin Valley National Park is located in which state of India? ଆପଣଙ୍କର ପିନ୍ ଉପତ୍ୟକା ଜାତୀୟ ଉଦ୍ୟାନ କି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ହିମାଚଳ ପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାଗାରହୋଲ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ଯିବ କର୍ଣ୍ଣାଟକ। ଆପଣଙ୍କର ଅପସନ୍ ସି, କର୍ଣ୍ଣାଟକ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5, Silent Valley National Park is located in. ଆପଣଙ୍କର ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, କେରଳାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାମଧାପା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Pench National Park is located in which of the following states? ଆପଣଙ୍କର ପେଞ୍ଚ ନ୍ୟାସନାଲ୍ ପାର୍କଟା ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ବୋଲି କହୁଛି। ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Keibul Lamjao National Park is located on which lake? ଆପଣଙ୍କର କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟା କେଉଁ ଲେକ୍ରେ ବା କେଉଁ ହ୍ରଦରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, Loktak Lake. ତ ଏଇଟା ଲୋକଟାକ ଲେକ୍ ଆପଣଙ୍କର ମଣିପୁର ରାଜ୍ୟରେ ଅବସ୍ଥିତ। ତ ନେକ୍ସଟ ଦେଖିବା question number 9, Indravati National Park କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଛତିଶଗଡ଼ରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Venkateshwar National Park situated? କେଉଁଠାରେ ଭେଙ୍କଟେଶ୍ୱର ଜାତୀୟ ଉଦ୍ୟାନ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Mollem National Park located? କେଉଁଠାରେ ମଲେମ ଜାତୀୟ ଉଦ୍ୟାନ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଗୋଆରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
Where is Beta National Park situated? ବେଟା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଝାଡ଼ଖଣ୍ଡରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଓଡ଼ିଶାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is South Button National Park located? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, Andaman and Nicobar. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗିର୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଗୁଜୁରାଟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Valmiki National Park is located in which state? ତ ବାଲ୍ମୀକି ଜାତୀୟ ଉଦ୍ୟାନଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ବିହାରରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁଲତାନପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ହରିୟାଣାରେ। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଦିଆଯାଇଛି, Tadoba National Park is located in which state? ଆପଣଙ୍କର ତାଡୋବା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ମହାରାଷ୍ଟ୍ରରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ୱେଷ୍ଟ ବେଙ୍ଗଲ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଦିଆଯାଇଛି, ରାମଗଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦକ୍ଷିଗମ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, Jammu and Kashmir. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Nokrek National Park is located in which state? Nokrek ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ମେଘାଳୟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Notangi National Park is located in which state? Notangi ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନାଗାଲାଣ୍ଡରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Mukurthi National Park is located in which state? କେଉଁ ରାଜ୍ୟରେ ମୁକୁର୍ତ୍ତି ଜାତୀୟ ଉଦ୍ୟାନ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ତାମିଲନାଡ଼ୁ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କାଞ୍ଚନଜୁଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିକିମରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Dudhwa National Park is located in which state? Dudhwa ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Keoladeo National Park is located in which state? ଆପଣଙ୍କର କେଓଲାଦେଓ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ରାଜସ୍ଥାନରେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।